ପିଲାମାନେ, କ'ଣ କରୁଛ? ପଢୁଥିଲ, ଲେଖୁଛ? ଆମେ ଏବେ ଗୋଟେ ଯୋଗ ଆଉ ବିଯୋଗ କରିବା। କେମିତି କରିବା ଜାଣିଛ? କଦଳୀ ସାହାଯ୍ୟରେ। ଆମ ବଗିଚାରେ କଦଳୀ ହେଇଥିଲା, ସେଟା ପାଚିଛି। କି କି କଦଳୀ ଖାଅ? ସମସ୍ତେ ଖାଇବ? ଆଉ ଅନ୍ୟ ଶ୍ରେଣୀକୁ ଦେବା କି ନାହିଁ? ହୁଁ, କିଏ କିଏ ନାଇଁ କହୁଛ? ହଁ, ଦେମା। ଠିକ ଅଛି। ଆଗୁ ଆମେ ପ୍ରଥମେ ଗଣିବା କେତୋଟି କଦଳୀ ଅଛି, ଆମେ ଗଣିବା। ଆଉ ସବୁ ପିଲାଙ୍କୁ ହେବା କି ନା ଦେଖିବା। ଯଦି ଗୋଟେ ଗୋଟେ ହେବ, ଗୋଟେ ଗୋଟେ ଖାଇବେ। ଯଦି ଗୋଟେ ଗୋଟେ ହେବନି, ତାହେଲେ ଫାଲ କରିବା। ତ ଗୋଟେ କାମ କରିବା, ଅନୁଶ୍ରୀ, ତମେ ଯାଅ ଆଉ କଦଳୀ 12ଟା ଆଣିବ। ଏବେ ସୁନିତା ଯାଅ, ତମେ 12ଟା ଆଣ କଦଳୀ, ଗଣି ଗଣି ଆଣିବ। ତାକୁ ସୁବ୍ରତ, ତମେ ଯାଅ, 12ଟା ଆଣ, ତାପରେ ବସ। କେତେ ଜଣ 12 12ଟା ଆଣିଲ ପିଲେ? ହାତ ଉଠାଅ ତ। ସଂସ୍କୃତା ପର୍ଯ୍ୟନ୍ତ 12ଟା ଆଣିଲ। ଏକରୁ ଗଣିଲ, ଏକରୁ, ଏକ।
2, 3, 4, 5, 6, 7, 8।
ତମେ ଆଠ ଜଣ, ଆଠ ଜଣ ତମେ 12 12ଟା କଦଳୀ ଆଣିଲ। ତାହେଲେ କେତେ ଡଜନ କଦଳୀ ଆଣିଲ ତୁମେ? ଏକ ଡଜନକୁ କେତେଟା କଦଳୀ? 12ଟା। ତମେ ଜାଣିଛ ତାହେଲେ ଏକ ଡଜନ କଦଳୀକୁ କେତୋଟି କଦଳୀ? କେତୋଟି? ବା 12ଟି କଦଳୀକୁ କେତେ ଡଜନ ହେଇଥାଏ? କେତେ ଡଜନ? ଏକ ଡଜନ ହେଇଥାଏ। ତାହେଲେ ଆମେ 8 ଡଜନ କଦଳୀ ଆଣିଛୁ ବୋଲେ 8 ଡଜନ କଦଳୀ କେତେଟା ହେବ? 12 ଅଷ୍ଟା କେତେ ଜାଣିଛ ତମେ ପ୍ରଥମ ଶ୍ରେଣୀ? ନାଇଁ ଜାଣି ନା? ହଁ, ପିଲାମାନେ ଆସିଗଲେ ତମର ତୁଳସୀ ଦିଦି। ଆଚ୍ଛା ହଉ, ତୁଳସୀ। ଏମାନେ ଆମର 8 ଜଣ କଦଳୀ ବିକି ଆଣିଛନ୍ତି। ସମସ୍ତେ ଗୋଟେ ଗୋଟିଏ ଡଜନ ଆଣିଛନ୍ତି କଦଳୀ। ହେଲା, ଗୋଟେ ଡଜନକୁ କେତେଟା କଦଳୀ ପିଲେ? 12। ତ ଆଠ ଲୋକ ଯୋଉ ବିକି ଆଣିଛନ୍ତି, ଟୋଟାଲ କେତେ ଡଜନ କଦଳୀ ହେବ? ପାଟି କରି କହ। 8 ଡଜନ କଦଳୀ ହେଲା। 8 ଡଜନ କଦଳୀକୁ କେତେଟା କଦଳୀ ହେବ ଟୋଟାଲ? କେତେଟା? କେମିତି କରି ଜାଣିଲ? 12 ଗୁଣନ 8 କେତେ ପିଲେ? 96। କେତେ? ଆମର ପାଖରେ 96ଟା କଦଳୀ ଅଛି। ଏମାନେ କେତେଟା ପାଇଛନ୍? ଏ ପାଞ୍ଚଟା ପାଇଛି, ଏ ପାଞ୍ଚଟା ପାଇଛି। କେତେ ହେଲା? 96 ଆଉ 10 କେତେ? କେତେ ହେଲା? 106ଟା କଦଳୀ ଆମ ପାଖରେ ଅଛି। ତମେ ପିଲା କେତେଟା ଅଛ ତୁମେ? 78 ପିଲା। ତାହେଲେ ସମସ୍ତଙ୍କୁ ଗୋଟେ ଗୋଟେ କଦଳୀ ହେବ ନାଇଁ? ସମସ୍ତେ ଗୋଟେ ଗୋଟେ ଆମେ ଖାଇବା। ଆଚ୍ଛା ପିଲାମାନେ କହ, ତମ ପାଖରେ କେତୋଟି କଦଳୀ ଅଛି? 12ଟି। କେତେ ଡଜନ? ଏକ ଡଜନ। ଅଧା ଡଜନକୁ କେତେଟା ହେବ? ଦୁଇ ଭାଗ କରିଦିଅ, ଦୁଇ ଭାଗ କରିଦିଅ। କଦଳୀ ସମାନ ଦୁଇ ଭାଗ କରିଦିଅ। ସମସ୍ତେ ସମାନ ଦୁଇ ଭାଗ କରିଦିଅ, ଛଅ ଛଅଟା କରିଦିଅ।
1, 2, 3, 4, 5। 1, 2, 1, 2, 3, 4, 5, 5, 6, 6, 1, 2, 3, 4, 6, 6।
ଆଜି ଆମେ ମନେ ରଖିବା, କଣ ମନେ ରଖିବା? ଏକ ଡଜନ କଦଳୀକୁ କେତେଟା? ଏକ ଡଜନ କଦଳୀକୁ କେତେଟା? 12ଟା। ଅଧା ଡଜନ କଦଳୀକୁ?
6ଟା। ମନେ ରହିଲା? 2 ଡଜନ କଦଳୀକୁ କେତେଟା ହେବ? 12 12 24ଟା ହେବ। ହେଲା, ତମେ ସେଟା ପଣିକିଆ ପଏଣ୍ଟ କଲେ ତମେ ଜାଣିବ। ଏବେ ଆମେ କଦଳୀ ବିକିବା। ପ୍ରଥମେ କୋଉ ଶ୍ରେଣୀକୁ ବିକିବା?
2, 3, 4, 5।
ଆଚ୍ଛା ପିଲାମାନେ, ତମ ପାଖରେ 12ଟା କଦଳୀ ଅଛି, ଆର୍ ଦୁଇଟା କଦଳୀ ଖାଇଦେଲେ ଆଉ କେତେଟା ରହିବ? ଧନ୍ୟବାଦ, ଠିକ 10ଟା ରହିବ। ହେଲା। ଆଚ୍ଛା, 10ଟା କଦଳୀ ଅଛି, ଆଉ ପାଞ୍ଚଟା କଦଳୀ ଖାଇଦେଲେ କେତେଟା ରହିବ? 5। ଧନ୍ୟବାଦ। ନିଅ, ଚାଲ, ଖାଇକି 10 ମିନିଟ୍ ପକେଇବ। ନିଅ ସୁନିତା, ଗୋଟେ ଦିଅ, ଗୋଟେ ଗୋଟେ ଦିଅ। ହଁ, ଦ୍ୱିତୀୟ ଶ୍ରେଣୀ ବାଲାକୁ ଦିଅ, ଦିଅ। ଯାଅ, 10 ମିନିଟ୍ ପକେଇବ, ଯାଅ ଯାଅ। ଏବେ ତୃତୀୟ ଶ୍ରେଣୀ ଆସ, ସେପଟକୁ ଯାଅ। ଜଣେ ଜଣଙ୍କର ଗୋଟେ ଗୋଟେ କଦଳୀ ନିଅ, ଜଣଙ୍କ ଠାରୁ ଜଣେ ନିଅ। ଚତୁର୍ଥ ଶ୍ରେଣୀ କଦଳୀ କିଣି ଆସ।
କଦଳୀ କିଣି ଯା।
ଚାଲ। ତମେ ସେ ଧର। ହେଲା, ଯେ ଧରିଲେ ଚାଲ, ଯେ ଧରିଲେ ଚାଲ। ଏଇଠି ରଖ। ହଁ, ତମେ ଯୋଉଠି ଖାଇବ ଖ, ଯାଅ ବାହାରେ ଖ, ଆଉ 10 ମିନିଟ୍ ପକେଇଦବ। ହେଲା।